ଯାଅ ବ୍ରଶ କର। ହେଁ, ଯାଅ ବ୍ରଶ ନ କରି ସକାଳୁ ସକାଳୁ ମୋବାଇଲ ଦେଖୁଛୁ। ଯାଅ ବ୍ରଶ କର, ସକାଳୁ ସକାଳୁ ମୋବାଇଲ ନାହିଁ। ଅଙ୍କିତ, ଦେଖ ଦିଦି ସକାଳୁ ସକାଳୁ କ'ଣ କରୁଛି, ପାଠ ପଢ଼ିବ। ଆଉ ତୁ ସକାଳୁ ପଢୁଛୁ ଯେ, ଆଉ ତମେ ଦେଖ ସକାଳୁ କ'ଣ କରୁଛି। ସକାଳୁ ସକାଳୁ ଫ୍ୟାନ।
ये पाउच देख रहा था।
ହେଁ?
ये पाउच देख रहा था।
ଅଙ୍କିତ, ଯାଅ।
Pouch for boys, Avengers pouch.
ଆଉ ଲେଖିବାକୁ ଆଉ ପଡୁନି ହେଲା, ଖାଲି ମୁହଁରେ ଖାଲି କହିଦଉଛ ନା।
ये वाला पाउच बोल रहा था लेने के लिए।
ଆଚ୍ଛା।
देखो।
ପାଠ ପଢୁନା ତ କିଛି ପାଉଚ ଫାଉଚ କିଛି ମିଳିବନି ହେଲା।
मिलेगा। ये वाला पाउच बोल रहा था लेने के लिए।
ହଁ, ଖାଲି ଷ୍ଟାଇଲ ଷ୍ଟାଇଲ ଦରକାର।
मुझे पता है कौन सा चाहिए।
କଣ ସେ ଚାହିଁ?
Pouch for girls, unicorn pouch.
ତ ଗାର୍ଲ ବୟଙ୍କର ପାଉଚ ବି ଅଛି।
अब बॉयज लोग तो यूनिकॉर्न वाला, बार्बी डॉल वाला तो नहीं है।
ଓ।
हैं?
ଏଠି ସବୁ ମିଳିବନି, ଏଠି ସବୁ ଇଏ ସବୁ ଚାଇନା ମାଲ, ଚାଇନାରେ ମିଳିବ ନା ଆମେରିକା ମିଳିବ।
Pouch for girls with unicorn pouch.
Ankit, ଯାଅ ବ୍ରଶ କର।
अरे, मेरे एक दोस्त है, उसके पास भी है।
ଚલો ବ୍ରଶ କର, ଚલો ଆସ ଆସ।
ये देखो।
ହଁ, ଏସବୁ ପାଉଚ ଦିଆଯିବ, ନହେଲେ ସାଧା ସାଧା ପାଉଚ ନେବା କଥା ନିଅ, ନହେଲେ ବ୍ୟାଗ୍ ଭିତରେ ପେନସିଲ୍ ପେନ୍ ନେଇକି ଯିବା କଥା ଯାଅ।
नहीं। नहीं, हाँ, नहीं, तुम्हारा मुझे पसंद आएगा।
ପସନ୍ଦ ଥାଉ, ପସନ୍ଦ ଅନୁସାରେ ଜିନିଷ ଦିଆଯାଏ ନା ହେଲା।
हम तो ये वाला लेंगे।
ସାଧା ଜିନିଷ ଦିଆଯିବ। ତୁ ବ୍ରଶ କରି ସାରିଲୁଣି?
नहीं।
ତୁ ବ୍ରଶ କରିବୁ ଯା, ଖାତା ବହି ରଖ, ବ୍ରଶ କର, ଗାଧାଅ, ଗାଧେଇ ଖାଇବ ହେଲା।
नहीं करते।
ହେଁ?
हम दिन में दो बार ब्रश नहीं करते।
ଆଚ୍ଛା, ବ୍ରଶ କରିସାରିଲୁଣି? ପାଣି ୱେଷ୍ଟ ନାହିଁ, ପାଣି ୱେଷ୍ଟ ନାହିଁ ହେଲା।
हम दिख रहा है।
ଜଲ୍ଦି ବ୍ରଶ କର, ମୁଁ ରୁଟି ବନଉଛି, ଖାଇବୁ। କ'ଣ ଖାଇବ କହ? ଟମାଟର ଚଟଣି ବନେଇଦେବି, ଟମାଟର ଚଟଣି ବନେଇଦେବି।
बना दो, अभी तुम अपना काम करो ना।
ଦ୍ୱିପହର ପାଇଁ ମଟର ଭିଜା ହେଇଛି, ଦ୍ୱିପହର ମଟର ହବ, ତରକାରୀ ହେବ। ଆଉ ଏବେ ରାତି ପାଇଁ ଅଟା ତ ଅଟା ଦଳା ହେଇକି ଅଛି। ଆଜି କ'ଣ ଖାଇବାକୁ ବନେଇବି, ଟମାଟର ଜାରିଦେବି। ଏତେ ଟମାଟର ନେଇଛି, ଏବେ ଟମାଟର ଶସ୍ତା ଅଛି, 15 ଟଙ୍କା ନା 20 ଟଙ୍କା ଲେଖା କିଲୋ ଅଛି, ସେଥିପାଇଁ ଏତେ ଟମାଟର ନେଇଛି, ଚଟଣି କରିବି ରୁଟି ସାଙ୍ଗରେ ଚଟଣି, ଟମାଟର ଚଟଣି। ଓନି ଟାଣି ଦେଇଛ, ଇଏ କ'ଣ ଗୁଡି? ମୁଁ ଓନି ପକ ଟାଣି ଦେଇଛ, ଦୁଆର କ୍ଲିନ୍ କରିଦେଇଛ। ଆଉ ତମେ ଏଠି କ'ଣ କରୁଛ ଦୁଇ ଜଣ?
Discipline eating.
Ankit ପଢୁଥିଲା ନା?
Thank you for the meal.
ଏଠି ବିଛଣା ରଖ ନା ହେଲା, ନେଇ ବେସିନ ରଖ। ଅଙ୍କିତ ଫେର ମୋବାଇଲ, ସବୁବେଳେ ଦେଖିଲେ ମୋବାଇଲ ନା ଖାଲି ଗେମ୍। ସ୍ପେଲିଂ ଦେ, ଏଇ ଯୋଉ ଆଣ୍ଟୋନିମ୍ ସହିତ ପଚାର ତ। କି କରିନୁ? କରିନୁ କାହିଁକି? କ'ଣ କରୁଥିଲୁ? ମୁଁ ତ ରୋଷେଇ କରୁଥିଲି, ତୁ କ'ଣ କରୁଥିଲୁ?
भी नहीं की थी।
ଦିଦି ବି କରିନୁ? ଦିଦି କରୁ ନ କରୁ।
नहीं, होमवर्क के हिंदी लैंग्वेज का किया, बस थोड़ा सा एक्टिविटी वाला बच गया है और इंग्लिश लैंग्वेज का कंप्लीट कर दिया है और कंप्यूटर का भी कर।
ଦିଦି ଏତେ ପାଠ କରିଛି, ତୁ କ'ଣ କରୁଥିଲୁ?
दीदी भी मोबाइल देख रही थी।
ମୋବାଇଲ ଦେଖୁଥିଲ ଦି ଜଣ?
हाँ?
ମୋବାଇଲ ଦେଖୁଥିଲ ଦି ଜଣ?
ना कहने पता।
ହେଁ?
ना कहने पता, फिर याद आया कि स्पेलिंग्स था कल, स्पेलिंग से कल तो।
ଟିକେ ଦିଅ ମୋତେ, ଦିଅ ସ୍ପେଲିଂ ପଚାର ତ। ଆଣ, ପଚାରି ଦିଏ ଇଏ ମୁଁ ଆଗରୁ ତ ପଚାରିଥିଲି, ଦେ ହେଲା ଆଣ। ଓ ଇଏ ପଚାରିବି, ଅପୋଜିଟ୍ ପଚାରିବି।
ए, मेरा कंप्लीट
ମୋବାଇଲ ଦେଖିଲା ବେଳେ ଦେଖୁଛ, ପାଠ ପଢ଼ିଲା ବେଳକୁ ପଢ଼ିବାର ନାହିଁ। ସ୍ପେଲିଂ ଏପର୍ଯ୍ୟନ୍ତ କରିନଥିଲୁ ଅଙ୍କିତ?
ସ୍ପେଲିଂ।
ଆରେ ଅପୋଜିଟ୍ ତ ସ୍ପେଲିଂ ବି କରିବା ଦରକାର ନା, ଦୁଇଟା ଏକା ସାଙ୍ଗରେ। ଖାଲି ଅପୋଜିଟ୍ ଖାଲି ପଚାରିବି ତ ସ୍ପେଲିଂ ପଚାରିବି ନା। ଫ୍ରେଣ୍ଡ, ରୋଷେଇ ସରିଯାଇଛି। ଦେଖନ୍ତୁ, ବାସନ ବେସିନରେ ପଡ଼ିଛି, ରୋଷେଇ ସରିଲା ପରେ ବେସିନରେ ପକାଇ ଦେଇଛି। ଏବେ ତାକୁ ଧୋଇମି। ଆଉ ଗ୍ୟାସ୍ ଅଛି ନା, ଗ୍ୟାସ୍ ପୁରା ସଫା କରିମି। ଦେଖନ୍ତୁ, ପୁରା ତିନିଟା ଏଇ ଗୋଟେ ଚୁଲା ରୋଷେଇ କରୁନି, କିନ୍ତୁ ପୁରା ଦେଖନ୍ତୁ ଇଏ ଏଇ ଚୁଲାଟା ମୋର ଟୋଟାଲ୍ ରୋଷେଇ କରୁନି, କିନ୍ତୁ ପୁରା ଖରାପ ହେଇଯାଉଛି ପୁରା ଚୁଲା। ଆଉ ଆମର ଆଜି ରୋଷେଇ ହେଇଛି, ଦେଖନ୍ତୁ, କାବୁଲି ସୋଲା ତା ତରକାରୀ ହେଇଛି। ଆଉ ସୁହାନି ଅଙ୍କିତ ଦେଇଛି ଖାଇବା ପାଇଁ।
ଜଣ ଭାଇ ଭଉଣୀ ଖାଉଛନ୍ତି। ଦେଇଦେଇଛି ଏଇ ହେଁ ପୋଡୁଛି। ଅଳ୍ପ ଅଳ୍ପ ଧୀରେ ଧୀରେ ଖା ହେଲା। ଫାଟି ହେଇଛି। ହେଁ, ଅଳ୍ପ ଅଳ୍ପ ଗୋଳେଇ ଖା ହେଲା। ଓଠ ପୁରା ଫାଟିକି ପୁରା ଖାଇ ହଉନି ପୁରା। ଆଉ ଅଙ୍କିତାର ସବୁବେଳେ ଚାମଚରେ ଖାଉଛି। ମଟର ତରକାରୀ କ'ଣ ଲାଗୁଛି ଅଙ୍କିତ? ଇଏ କ'ଣ ଏଇଭଳିଆ ଦୁନିଆରେ ଖାଆନ୍ତି? ଆଉ ଝୋଳ ଦେମି ନା ହେଲା। ତୁ ମଟର ଗୋଳେଇ ଖାଉନୁ। ଏ କ'ଣ ପାଣି ପୁରା ଚାମଚରେ ବୁଡ଼େଇକି ପୁରା ଖାଇଯାଉଛି ଖାଲି ଝୋଳ।
जैसे कि कुआं में मछली है, मछली को हटा के पानी ले रहे हैं। फिर पागल ही हो गए जो मछली नहीं पकड़ के खाली पानी ले रहे हैं।
ଏଗୁଡ଼ା ସବୁ ଖାଆନ୍ତି? ତା ପୁରା ମଟର ଥୁଆ ହେଇଛି ହେଲା, ମଟର ଥୁଆ ହେଇଛି।
दिया।
ହୁଁ। ଅଙ୍କିତ, ମଟର ଥୁଆ ହେଇଛି, ମଟର ପୁରା ସାଇଡ୍ କରିଦେଇକି ଝୋଳ ନେଇ ଖାଉଛି। ଦେଖ ଦିଦି କେମିତି ଖାଉଛି ଦେଖ ତ। ପୁରା ମଟର ଆଳୁ ଆଉ ଝୋଳ ସବୁ ମିଶେଇ ଖାଉଛୁ। ତୁ କ'ଣ ଝୋଳ ଝୋଳ ଖାଉଛୁ?
ना।
ହୁଁ।
अभी बोल रहा, डिसिप्लिन बच्चे अच्छे से बैठते हैं, अच्छे से खाना खाते हैं, अच्छे से चम्मच पकड़ते हैं। ये डिसिप्लिन खाना छोड़ते हैं।
ଅଙ୍କିତ ବସୁଛି ଠିକ ସେ, ପୁରା ପୁରା ସିଧା ବସି ଦେଖ, ପୁରା ସିଧା। ତୁ ତ ପୁରା ନଇଁ ବସୁଛୁ ଗୋଟେ ଗୋଟେ। ଆଉ ସିଧା ବସ, ବସ। ହଁ, ସିଧା ବସ। ନାଇଁ, ଏମିତି ନାଇଁ ଅଙ୍କିତ, ସିଧା ବସ, ନହେଲେ କମ୍ ଦିନରେ ନା ଇଏ ଭାରି କ'ଣ ଇଏ ପିଠି ଉଞ୍ଚା ହେଇଯିବ। ସିଧା ବସ, ଖାଡ଼ା ବସିବା ଦରକାର। ହଁ, ସବୁବେଳେ ନଇଁକି ବସିଲେ ଭଲ ନୁହଁ।
बूढ़ा हो जाएगा तो ऐसे चलेगी।
ହଁ, ବୁଢ଼ା ହେଇଗଲେ ନା ଯୋଉ ଜଲ୍ଦି ମାନେ କମର ଭାଙ୍ଗିଯିବ ଆଉ ବାଡ଼ି ଧରିକି ଚାଲିବ। ହଁ, ଆଉ ଯାହା ଯେଉଁମାନଙ୍କର କମର ଭାଙ୍ଗି ଯାଉଛି ନା, ସେ ଛୋଟବେଳୁ ସବୁବେଳେ ସବୁବେଳେ ନଇଁ ନଇଁ କାମ କରିଥାଏ। ସବୁବେଳେ ସିଧା ହେଲା, ମାନେ ସିଧା ବସିକି ଖାଇବ, ସିଧା ବସିକି ପଢ଼ିବ। ଯୋଉଠି ବସିବ ବି ସିଧା ବସିବା ଦରକାର ହେଲା। ସବୁବେଳେ ନଇଁକି ବସିବନି।
ये भी ऐसे ही बैठा था। अभी डिसिप्लिन डिसिप्लिन तुम बोले ना, तभी जाके ऐसे बैठा।
ମଟର ଖା, ହାଇ, ମଟର ଖା ତ ଭଲ ଲାଗେ। କାବୁଲ ସୋଲା ଭଲ ଲାଗେ, ଟେଷ୍ଟ ଲାଗିବ, ଖାଅ ତ।
भात तो खत्म होने वाला।
ଖତମ ହେଲେ ମଟର ଦେଇଥିଲି କଣ ଦେଖିବା ପାଇଁ? ଦିଦି ଗୁଡି, ସିଏ ନ ଖାଏ, ତୁ ଖାଇଦବୁ ହେଲା। ମଟର ନ ଖାଉ।
मैं बोला।
କଥା ନାଇଁ ବୋଲତେ। ମଟର ଜାଣିଛୁ ଭିଟାମିନ୍ ଅଛି ହେଲା। ମଟର ଖାଇଲେ ଭଲ ପାଠ ହବ। ଅଙ୍କିତ, ମଟର ଖାଇଲେ ନା ଭଲ ପାଠ ହବ। ଗୁଡ଼ି ଖାଇଦିଅ, ଆମର ପାଠ ହବ। ସେ ନ ଖାଉ। ମଟର ଖା, ଭଲ ପାଠ ହବ, ପାଠ ମନେ ରହିବ ହେଲା, କ୍ଲାସରେ ଫାଷ୍ଟ ହବୁ। ଆଉ ଯାହା ପଛେ
क्या है, पढ़ता तो है नहीं।
ପଢ଼ିବ ନା, ଖାଇଲେ ସିନା ପାଠ ପଢ଼ିବ। ଖାଉନି ତ, ଖାଲି ଝୋଳ ଝୋଳ ଖାଉଛି, ସବୁବେଳେ ଝୋଳ ଖାଇଲା।
तो पानी दे दीजिए उसको।
ହଁ, ଦିଦି କହୁଛି ପାଣି ଗୋଳେଇ ପିଇ ଦଉନୁ, ପାଣି ଗୋଳେଇ ଖାଇଦେ।
एक काम करना, ये कटोरा है, ये इसमें पानी है ना, तो झोल लेके उसके अंदर अंदर डाल दो।
हाँ। ଏ କ୍ୟା କଣ କରୁଛୁ ତୁ?
तो उसे चीनी डाल दो, मसाला डाल दो, ज्यादा नहीं।
ଅଙ୍କିତ, ହବ ବାହାରେ ଦେଖିବୁ, ବଦମାସି କରୁଛୁ ଅଙ୍କିତ। ଆଉ ଦରକାର ଦେମି ଗୋଟେ, ସେତିକି ଗୋଳେଇ ଖାଇସାରି ତ ଦେମି ହେଲା, ଠିକ ଅଛି ନା? ଏଇ ଖାଇଲା ପାଖରେ ତାପରେ ତା ଇଏ ଝୋଳରେ ପାଣି ପୁରଉଛୁ, ସେ ଖାଇବ କେମିତି? ନ ଖା, ଯା, ନ ଖା, ଉପାସ ରହିଯା।
हंसी आ रहा है, हंसी आ रहा है।
ଏ ଦିଦି, ଏନା ଗୋଡ଼ ଲାତ ମାରୁଛୁ, ଦେଖିବୁ। ଛାଡ଼ି ଦେ, ସେ ନ ଖାଉ, ତୁ ନ ଖା ହେଲା, ବଦମାସି କଲୁ, ନ ଖା।
ज्यादा ही डिसिप्लिन बच्चा बन रहा था।
ତୁ ଆମ ଚୁପଚାପ ଖା ଗୁଡ଼ି, ଜଲ୍ଦି ଖା, ଟିଉସନ୍ ଯିବୁ ହେଲା। ତ ସବୁ ହାତ ଗୋଳେଇ ଦେଇଛୁ, ଏଇଭଳିଆ ଗୋଳେଇ ଖାଆନ୍ତି? ଯେତିକି ଖାଇବୁ ସେତିକି ଗୋଳଉନୁ। ଇଏ କ'ଣ ଇଏ କି ଷ୍ଟାଇଲ୍ କହ ତ? ପୁରା ଭାତ ସବୁ ଗୋଳେଇ ପକେଇଲୁ। ଖା ସବୁ, ଫ୍ୟାନ୍ ଚାଲିଛି, ଭାତ ଶୁଖିଯିବ, ଜଲ୍ଦି ଖାଅ। କିନ୍ତୁ ବହୁତ ବଦମାସ ହେଇଗଲାଣି ଦେଖନ୍ତୁ, ପୁରା ବଡ଼ ଭଉଣୀ ବୋଲି ମାନୁନି, ବଡ଼ ଭଉଣୀ ଉପରୁ ବି ହାତ ଉଠଉ ସବୁବେଳେ। ମାନେ ସାନ ଗୁରା ବହୁତ ବଦମାସ, ସାନ ସବୁବେଳେ ବଡ଼ମାନଙ୍କୁ ମାରନ୍ତି ଆଉ ମାରନ୍ତି, ମାରିବା କଥା ନୁହଁ, କିନ୍ତୁ ତଳେ ଉପରେ ହେଲେ ମାରାଧରା କରନ୍ତି, ଲାଗନ୍ତି। ଆଉ ଟିକେ କ'ଣ କିଏ କ'ଣ ବଡ଼ ଯଦି କ'ଣ କହିଥିଲା, ସାଙ୍ଗେ ସାଙ୍ଗେ ଇଏ। ଆଉ ଦେଖନ୍ତୁ କାନ୍ଦିଦେଲାଣି ବି ଅଙ୍କିତ, ଯାଇ ବୁଝାଇ ତାକୁ। ରଖିଦିଅ ଅଙ୍କିତ, ଫ୍ରିଜରେ ରଖିଦିଅ ତ।
पापा, ये पिघल गया तो?
ନା, ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା।
अरे खोल दो फ्रिज।
हाँ, बोल।
इसे लोग है, कुछ नहीं करते।
ବହୁତ ଟେଷ୍ଟି ଅଛି।
क्या क्या बोला?
ହଁ।
ଭଲ ଲାଗୁଛି ନା? ଭାତ ସାଙ୍ଗେ ସାଙ୍ଗେ ଖାଇଲା ଇଏ।
अंकित रख देता ना, हम लोग साथ में मिलके खाते, फिर मेरा मत मांगना।
ନା, ସେ ମାଗିବ ନା, ତୁ ଖାଇଦେ।
मेरा मत मांगना।
ତୁ ଜଲ୍ଦି ଭାତ ଖାଇକି ଉଠୁ ତ।
दूसरे क्लास में मैंने तो मिल
ଆରେ ମେ ଅଙ୍କିତ ପଢୁନି, ଖାଲି ବଦମାସି କରୁଛି। ପାଠ ପଢ଼ା ପାଖରେ ମାନେ ବସିବା ନାହିଁ। ଆଉ ସୁହାନି ଖାତା ବହି କେମିତି ଚାଲୁଛି ଦେଖନ୍ତୁ ଫ୍ରେଣ୍ଡ। ଖାତା ବହି କାଲି ସ୍କୁଲ ଅଛି, କାଲି ସ୍କୁଲ ଅଛି, ସେଇଥିପାଇଁ ଖାତା ବହି ସଜଡ଼ା ହେଉଛି। ଆଉ ଟାଇମ୍ ଟେବୁଲ୍ ଦେଖିକି ସଜଡ଼ା ହେଉଛି। କାଲି ଇଏ ଅଛି, ଶୁକ୍ରବାର ଅଛି, ଶୁକ୍ରବାର କ'ଣ କ'ଣ ସବୁ ଅଛି ଆଉ ସେ ଦେଖିକି ଖାତା ବହି ସଜଡ଼ା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆଉ ସୁହାନି କେତେ ଖାତା ବହି ନେଇକି ଯିବ? ଏତିକି ଟୋଟାଲ ହେଁ?
कॉपी भी है ना, कॉपी वाली।
କପି ପୁରେଇ ସାରିଲୁଣି? ଆରାମସେ ତୁ ବ୍ୟାଗଟା ଠିକ୍ ଠିକ୍ କରି ରଖ ନା, ଖଟିଆ ଉପରେ ଠିକ୍ କରି ରଖ। ଅଲଗା ଅଲଗା ଚେନ୍ର ନେଉଛୁ ନା ଗୋଟେ ଚେନ୍ର ଖାତା ବହି ଗୋଟେ ଚେନ୍ର ରଖୁଛୁ ନା?
और एक चेन में लिए तो कुछ फिट नहीं होगा उसके बाद।
ଆଉ ଗୋଟେ ଚେନ୍ର ଖାତା, ଗୋଟେ ଚେନ୍ର ବହି।
मेरा कमर दर्द हो गया।
ଏଁ?
मम्मा।
ଏଁ?
हम सुबह को पढ़ लेंगे।
ସୁବାକୁ ବା ସକାଳେ ସ୍କୁଲ ଅଛି।
सुबह को पढ़ लेंगे।
ସକାଳେ ତ ସ୍କୁଲ ଅଛି, ଆଉ ପାଠ କେମିତି ପଢ଼ିବୁ?
पढ़ लेंगे ना।
ତୁ ବସିକି ପଢ଼, ଟାଇମ୍ ହେଇନି ହେଲା।
पढ़ लेंगे।
3ଟା ଦେଇଛି, କରନା। ପଢ଼ିଲେ କି ପଢ଼ିଲେ କି ଦିଦି ଏ ରଖ, ଖାତା ବହି ରଖିକି ପାଠ ପଢ଼ିବ ହେଲା। ପଢ଼ି ଚକାମୁଣ୍ଡି ବସି ପଢ଼ିବାକୁ ଜମା ଇଚ୍ଛା ହଉନି। ଅଙ୍କିତ ମୋବାଇଲ ନେବୁ? ମୋବାଇଲ ନେବୁ କହ ତ ଗେମ୍ ଖେଳିବା ପାଇଁ? ସେଇଥିରେ ଏକ୍ସପର୍ଟ। ହସ।
पूछ लो।
କ'ଣ ପୁଛିଲ?
पूछ लो।
ବିନା ପାଠ ପଢ଼ି ପଚାର, ଖାଲି ଖାଲି ପାଠଟା ପଚାର, ଆସିବନି ତ।
मैं हम अपना न्यू पाउच बना लिए, तभी हम न्यू पाउच खरीदेंगे।
ହେଁ? ଏଇଥିରେ ଏଇଟା ନେଇଯା ହେଲା।
नहीं।
ଆଉ ପାଉଚ୍ କ'ଣ ଦରକାର? ହେଇଗଲା ତ ଗୋଟେ ଯାହା ତ ମାନେ ପେନସିଲ୍ ପେନ୍ ରହିଲେ ଗଲା।
पाउच नहीं।
मम्मा, पूछ लो ना।
ଦେ ତ ପାଠ ଦେ ତ, ପଚାରି ଦେ ତ, ପଚାରିଲେ ନା।
पूछ लो।
ଆଣେ ଆଣେ, ପଚାରେ ପାଠ।
मोबाइल से गेम खेल लेते हैं मोबाइल से।
हाँ, मोबाइल से गेम खेल लेते हैं।
एक आई क्या?
ये अंकित ପାଠ ବୋଲ, a group of things tied together, answer କ'ଣ ହବ?
चेक किए।
Bundle.
Not attach to each other.
Attached other.
ହଁ।
Separate.
ଆଉ ଜଏଣ୍ଟ ଟୁଗେଦର, ଆନ୍ସର କ'ଣ ହବ?
यूनिटी।
ୟୁନିଟି ନା ୟୁନିଟେଡ୍? ଆଚ୍ଛା, ଠିକ୍ ଅଛି।
मम्मा, कल ना 10 रुपये ले जाना।
ଆଁ?
10 रुपये ले जाना।
କୋଉଠି?
जा ट्यूशन जाते समय आप ले जाना, आते समय रिफिल खरीदेंगे।
ସରିଗଲା, ଦିଟା ରିଫିଲ୍ ସରିଗଲାଣି, ଦିଟା ରିଫିଲ୍ ଗୋଟେ ପେନ୍।
पेन का खत्म है?
ପେନ୍ ଆଣିଥିଲି ନା।
पेन का तो ये हालत है।
କେତେ ଲେଖୁଛୁ ତୁ ନା କ'ଣ ଗାରେ ଗୁରେଇକି ପେନ୍ ସାରି ଦଉଛୁ? ଏଁ ଅଙ୍କିତ, ଦିଦି କ'ଣ କରୁଛି? ଆଚ୍ଛା, ଦିଦି ପାଠ ପଢ଼ିକି ପେନ୍ ସାରୁଛି ନା ଏଇ ଯୋଉ ଗାରେଇ ଗୁରେଇକି ସାରି ଦଉଛୁ?
घुसा देती है।
ଏଁ?
मैं पुराना रिफिल को।
ପୁରାନା ରିଫିଲ୍କୁ। ଆଉ ସେ ରିଫିଲ୍ କ'ଣ ଲେଖୁଛି ନା ଖାଲି ଗାରେଇ ଗୁରେଇ ପକଉଛି?
ड्राइंग बनाती है।
ଆଚ୍ଛା, ତାହେଲେ ପେନ୍ ଇଏ ଆସିବ ନା, ରିଫିଲ୍ ଆସିବ ନା କି ପେନ୍ ଆସିବ ନା?
कैसे पता चला?
तो हम देखते हैं क्योंकि तुम टाइम पास करती थी।
कब देखा तुम?
कल।
कल कब देखा?
ହେଇଗଲା। ଏଇ ପାଉଚ୍ ନିଏ ନା, ଭଲ ତ ଅଛି ତ।
हाँ?
ଚେନ୍ ଫଲ୍ସ ହେଲା କ'ଣ ପେନ୍ ବାହାରି ଯାଉଛି। ସଣ୍ଡେରେ ଯାଇକି ଆସିବ ହେଲା, ରବିବାର ଦିନ ଆସିବ, ମାର୍କେଟିଂ ହବ, ସପିଂ ହବ।
नहीं, तो नहीं जाने वाले पाउच खरीदने।
अंकित କାହିଁକି, ମୁଁ କ'ଣ କଲି କି?
तुमको लेके जाएंगे तो कुछ भी नहीं आ पाएगा।
କାହିଁକି?
तुम खरीदने ही नहीं देगी।
ନା ନା, ମୁଁ ତ କିଣି ଦଉନି ଦୋକାନରୁ। ଆଉ ଟ୍ୟୁସନ ଗଲା ସମୟରେ ପେନ୍ ନାହିଁ, ପେନସିଲ୍ ନାହିଁ, କପି ନାହିଁ, ସବୁ କି କିଣି ଦଉଛି?
अपना पसंद, मेरा पसंद का खरीदने नहीं देगी।
ହେଁ?
ये वाला पाउच अंकित नहीं है, वो वाला पाउच वही खरीदने के लिए बोलेगी, मेरे को नहीं चाहिए।
ଆଉ ତ କ'ଣ ଆସିବ, 1000 ଟଙ୍କା ପାଉଚ୍ ଆସିବ। ପେନ୍ ପେନସିଲ୍ ରହିଲେ ଗଲା ହେଲା। ତମେ ସବୁ ତମେ ତ ଡିଜାଇନ ଡିଜାଇନ ବାଲା ଆଣୁଛ ତ।
अरे डिजाइन ये वाला चीज पूरा ठीक रहेगा, अगर चेन खराब हुआ तो मेरी गलती नहीं है। अब अंकित का तो चेन खराब हो गया, अंकित वाला तो लाने बोल रही थी।
ଅଙ୍କିତର ମାନେ ସାଧା ସିଧା ହେଲା, କମ୍ ଟଙ୍କା ହେଲା ପାଉଜ ଆସିବ, ବେଶୀ ଟଙ୍କା ହେଲା ନାହିଁ।
अरे, ज्यादा रुपए वाला नहीं, इससे तो कम ही है, इससे अंकित से तो कम ही है।
हैं? ନା ଅଙ୍କିତ?
नहीं।
अंकित ने अभी सेम ही लिया था।
हैं?
अंकित ने अभी सेम ही लिया था।
ହଁ।
दोनों इक्वली कंपनी का है।
ଅଙ୍କିତ, ଦିଦି ଭାଇ କେମିତିଆ ପାଉଜ ଆସିବ ମତେ କହ।
वही वाला, सेम वाला खरीदेंगे।
हैं?
यूनिकॉर्न वाला।
ୟୁନିକର୍ନ ବାଲା। ଆଚ୍ଛା, ଠିକ ଅଛି, ଠିକ ଅଛି। ଦୋକାନ ଗଲେ ଦେଖାଯିବ କ'ଣ କେମିତି ପାଉଜ ଆସିବ ହେଲା।
हम भी चलेंगे।
नहीं, तुम नहीं जाएंगी, हम लोग को दोपहर को।
ଠିକ, ମୋ ଯିବା ଦରକାର ନାହିଁ। ଆଉ କିଛି କହିବ? ଯାଅ, 1000 ଟଙ୍କା ପାଉଜ ନେଇକି ଆସିବ।
1000 रुपए का थोड़ा ला रहे हैं, 1000 के अंदर का ला रहे हैं, 500 के अंदर का। अंकित का मतलब मिला के नहीं।
ଆଚ୍ଛା, ଠିକ ଅଛି। ଜଲ୍ଦି ଖାତା ବହି ରଖ କି ପୁରା ଖଟ ସାରା ଚାଲୁଛି। ଏଇଭଳିଆ ଆମେ ଚାଲୁଛି ନା, ହଜି ହଜି ଯିବ ହେଲା। ଯେତିକି ପଢ଼ନ୍ତୁ ନେଇକି ଆସୁ, ସବୁ କାହିଁ ନେଇକି ଆସୁଛୁ?
ये सब पढ़ते हैं, सारे होमवर्क मिला के क्या करें?
ଆଚ୍ଛା।
अरे, लेना अपना किताब फैला हुआ है सबको बात।
मम्मी को बोलो।
ଆଉ ଫ୍ୟାନ୍ ବନ୍ଦ କରିଦେ ନା, ବହୁତ ଗରମ ହଉଛି ହେଲା। ରୁମ୍ ଏକ୍ସେସ୍ ଗରମ। ଫ୍ୟାନ୍ ବନ୍ଦ କରିଦେ, ରୁମ୍ ଟିକେ ଥଣ୍ଡା ହେଇଯାଉ।
एक बार संस्कृत श्लोक फिर से सुना है।
ଏବେ ନୁହଁ, ଖାଇ ପିଇ ସାରିଲେ ଶୁଣିବୁ ହେଲା। ମୁଁ ଖାଇବା କରିମି ଯାଉଛି।
अरे, तुमको तो बस सुनना ही है ना, थोड़ा तुमको लिखना हम जो बोल रहे हैं, हम जो बोल रहे हैं तुमको लिखना थोड़ी ना, बस सुनना ही तो है।
हैं? ଆଚ୍ଛା, ଠିକ ଅଛି, ଶୁଣ।
अभी मत कर बनाओ।
ହେଁ?
थोड़ी देर बाद में बना लेना।
କ'ଣ ବନେଇବି? ଖାଲି ରୁଟି ଖାଇଦିଅ, ଖାଇବ?
हमको
ହୁଁ, ଫ୍ରେଣ୍ଡସ୍, ରାତି ପାଇଁ ଏଁ?
इसको बना दो। इसको बना दो।
ଫ୍ରେଣ୍ଡସ୍, ଦେଖନ୍ତୁ, ଅଟା ଦଳା ହେଇଛି ଆମର। ବଡ଼ ଜାଗାରେ ଅଟା ଦଳୁଛି, କିନ୍ତୁ ଜଲ୍ଦି ହେଇଯାଉଛି ବୋଲିକି। ମୁଁ ଆଗରୁ କଂସାରେ ଦଳୁଥିଲି, କଂସାରେ ଟାଇମ୍ ଲାଗୁଛି ବୋଲିକି, ମାନେ ଗହିରା ଜାଗା ହେଉଛି ବୋଲି କଂସାରେ ଦଳିଲେ।
एक काम करो, पूरी बना दो।
ନାଇଁ, ଏତିକି ଅଟା ପୁରୀ ହବନି। ଆଉ ସେଥିପାଇଁ ମୁଁ ବଡ଼ ଜାଗାରେ ଅଟା ଦଳି ଦେଉଛି। ଆଉ ଦେଖନ୍ତୁ, ଆମର ବିମ୍ ଛୁଇଁ ବାହାର କରିଛି, ଏଇଟା ଭଜା ହେବ। ଆଉ ଏଥିରେ ଦ୍ୱିପହରେ ହେଇଥିଲା ମଟର ତରକାରୀ ହେଇଥିଲା, ସେ ବି ଅଛି। ସେମାନେ ଅଙ୍କିତ ମଟର ତରକାରୀ ଖାଇବେ, ଆମର ବିମ୍ ଛୁଇଁ ଆଳୁ ଭଜା। ହେଁ?
पखाला खाएंगे।
ପଖାଳ ପଖାଳ ନାହିଁ, ରାତି ଅଟା ଦଳା ହେଇଛି, ରୁଟି ଖାଅ। ମୁଁ ସଣ୍ଡେ ରବିବାର ଦିନ ପଖାଳ ଭାତ କରିଦେମି ହେଲା, ଆଉ ଅଣ୍ଡା ଭୁଜିଆ କରିଦେମି, ଖାଇବା ହେଲା ପଖାଳ।
अरे, फिर जाएंगे शॉपिंग करने।
ଆଚ୍ଛା, ଠିକ ଅଛି।
पीठा बना दो।
ପିଠା କ'ଣ ହେଇଯିବ କି? ପିଠା ତ ହବ ନା। ପିଠା ହଁ, କହିଲେ କ'ଣ ନଷ୍ଟ କରନା।
बोली थी।
ଚାଉଳ ଚାଉଳ ଭିଜା ହବ।
अंकित, संडे का हमने टाइमलाइन डिसाइड किया, सुबह उठना है, पढ़ना है, खा फिर ना अंडा का भुजिया खाना पखाला के साथ सुनना, उसके बाद शॉपिंग करने जाना है, उसके बाद आना है, फिर तुम्हारा ड्रेस व्रेस चेक करना है, उसके बाद होटल पे सब्जी खाना है, उसके बाद सो जाना है, ठीक है? फिर उसके दिन फिर से स्कूल जाना पड़ेगा।
ପଇସା ନା ଖାଲି ଗଛ ଅଛି ନା, ହଲ୍ଲା ହବ ହେଲା।
मैं कहाँ पर पेड़ लगा, चलो अंकित, लाने चलते हैं।
ହଲ୍ଲା ହବ, ହଲେଇଲେ ପଇସା ଗଳିବ, ସେ ନେଇକି ସୁଝିବ।
ठीक है।
ପୁରା ଭାବିନେଲେ ପଇସା ଏମିତି ଏମିତି ସେ ସପିଂ ହବ, ସେମିତି ସପିଂ ହବ ନା।
मैं श्लोक सुनेगी?
ଶୁଣ।
भारत माता बुध जन गीता, निमलिंग गंगा जलपूता, शीर्षि विराज हिमगिरि मुकुटम, चरणे हिंदू महोदधि सलिलम, जगेन सस्य लता तरुवसनम। भूल गए।
ସେଇଥିପାଇଁ କହୁଛି ନା, ବାରମ୍ବାର ପଢ଼ ହେଲା। ଭୁଲି ଯାଉଛୁ, ସାଙ୍ଗେ ସାଙ୍ଗେ ପଢ଼ି ଦଉଛୁ, ମନେ ରହିଯାଉଛି, ପୁଣି ଭୁଲି ଯାଉଛୁ, କେତେବେଳେ ପଢ଼ିଦେଲୁ ତ।
नहीं, लास्ट लास्ट लास्ट।
ଶୁଣ।
भारत माता बुध जन गीता, निमलिंग गंगा जलपूता, शीर्ष विराज हिमगिरि मुकुटम, चरण हिंदू महोदधि सलिलम, विज्ञान विज्ञान था कि क्या था?
ତାହେଲେ ପଢ଼, ପଢ଼ିଲେ ହବ। ପଢ଼ା ହେଇନି କାଲି।
last.
ନାଇଁ, ଆଉ ଲାଷ୍ଟ ଫାଷ୍ଟ ନୁହଁ, ଚାଲ ପଢ଼, ପଢ଼ିଲେ ହେଇଯିବ ହେଲା।
नहीं पढ़ेंगे।
ନ ପଢ଼ି ନ ହଉ, କାଲି କହିପାରିବୁ ନା ସ୍କୁଲରେ, ସବୁ ପିଲା କହିବେ, ତୁ କହିପାରିବୁନି। ଅଙ୍କିତ, ଦେଖ, ଦିଦିର ଲର୍ନ ଠିକ୍ ସେ ହେଇନି। ତୁ କ'ଣ ଆଣିଲୁ?
हम बीच में इलाज भैया का बात सोच ले रहे ना, इसलिए।
अच्छा, ठीक है।
नहीं आ पा रहा।
ଠିକ୍ ଅଛି, ପଢ଼ାଇ କର, ପଢ଼ାଇ କଲେ ହେଇଯିବ। ତାହେଲେ ମୁଁ ଇଏ ଅଟା ରୁଟି କରୁଛି ହେଲା। ତରକାରୀ ଅଛି, ତରକାରୀ ଖାଇଥିବ।
एक बार फिर से सुनाए।
ठीक है, बाद में सुना, पहले रोटी ଖାଇସାର, ଖାଇବେ ନା, ଖାଇସାର ଶୁଣେଇବି, ठीक है ନା? ଚલો ଚલો, ମୁଁ ରୁଟି କରିବାକୁ ନା ନା, ରୁଟି କର।
लास्ट लास्ट। Last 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 last.